ଆପଣ ଜାଣିଛନ୍ତି କି, ସନାତନ ପରମ୍ପରାରେ ଶଙ୍ଖକୁ କେବଳ ପୂଜାର ଏକ ସାମଗ୍ରୀ ନୁହେଁ, ବରଂ ମଙ୍ଗଳର ପ୍ରତୀକ ବୋଲି ମାନାଯାଏ। ପୁରାଣରେ ଶଙ୍ଖକୁ ଭଗବାନ ବିଷ୍ଣୁଙ୍କ ସହିତ ଯୋଡ଼ାଯାଇଛି। ଘରେ ପୂଜା ସମୟରେ ଶଙ୍ଖନାଦ କରିବା ଦ୍ୱାରା ପବିତ୍ର ପରିବେଶ ସୃଷ୍ଟି ହୁଏ ବୋଲି ଧାର୍ମିକ ବିଶ୍ୱାସ ରହିଛି। ସେଥିପାଇଁ ଆଜି ଅନେକ ହିନ୍ଦୁ ଘରେ ଆଜି ମଧ୍ୟ ପୂଜା ଆରମ୍ଭ ଓ ସମାପ୍ତି ସମୟରେ ଶଙ୍ଖନାଦ କରାଯାଏ।
ଆଜି ହେଉଛି 14 ଅଗଷ୍ଟ 2026 ମସିହାର ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5:26, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା ବାଜି 17 ମିନିଟ୍। ପକ୍ଷ ରହିଛି ଶୁକ୍ଳ ପକ୍ଷ, ତିଥି ରହିଛି ଦ୍ୱିତୀୟା, ଯାହା ସନ୍ଧ୍ୟା 6ଟା 46 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଯାହା ଅଗଷ୍ଟ 15 ଭୋର 3ଟା 42 ପର୍ଯ୍ୟନ୍ତ ଅଛି। ଯୋଗ ରହିଛି ପରିଘ ଯୋଗ, ଯାହା ସକାଳ 9ଟା 28 ପର୍ଯ୍ୟନ୍ତ ଅଛି। କରଣ ରହିଛି ବାଳବକରଣ, ଯାହା ସକାଳ 5ଟା 26ରୁ 7ଟା 39 ପର୍ଯ୍ୟନ୍ତ ଅଛି। କୈଳବକରଣ, ଯାହା ସକାଳ 7ଟା 39ରୁ ସନ୍ଧ୍ୟା 6ଟା 46 ପର୍ଯ୍ୟନ୍ତ ଅଛି। ଅମୃତ ଯୋଗ ରହିଛି ସକାଳ 5ଟା 26ରୁ 7ଟା 9, ପୁଣି ଦିନ 1ଟା 8ରୁ 2ଟା 51 ଏବଂ ସନ୍ଧ୍ୟା 4ଟା 34ରୁ 6ଟା 17 ପର୍ଯ୍ୟନ୍ତ। ମହେନ୍ଦ୍ର ଯୋଗ ରହିଛି ରାତି 10ଟା 44ରୁ 11ଟା 29 ପର୍ଯ୍ୟନ୍ତ ଏବଂ ଅଗଷ୍ଟ 15 ଭୋର 3ଟା 57ରୁ 5ଟା 26 ପର୍ଯ୍ୟନ୍ତ। ଶୂନ୍ୟ ଯୋଗ ରହିଛି ସକାଳ 8ଟାରୁ 10ଟା 34 ପର୍ଯ୍ୟନ୍ତ, ଦିନ 2ଟା 51ରୁ 4ଟା 34 ପର୍ଯ୍ୟନ୍ତ, ରାତି 9ଟା 15ରୁ 10ଟା 44 ପର୍ଯ୍ୟନ୍ତ ଏବଂ ଅଗଷ୍ଟ 15 ଭୋର 1ଟା 43ରୁ 3ଟା 12 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର।
ବିଛା ରାଶିର ବନ୍ଧୁଗଣ, ଆଜି ଆମେ ଆପଣଙ୍କର କ୍ୟାରିୟର, ଆର୍ଥିକ, ସ୍ୱାସ୍ଥ୍ୟ ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। 14 ଅଗଷ୍ଟରେ ବିଛା ରାଶି ପାଇଁ କ୍ୟାରିୟର କ୍ଷେତ୍ରରେ ଦିନଟି ଗୁରୁତ୍ୱପୂର୍ଣ୍ଣ ରହିପାରେ। ବିଛା ରାଶିର ଦଶମ ଭାବ ସିଂହ ହୋଇଥିବାରୁ କର୍ମକ୍ଷେତ୍ରର ଅଧିପତି ସୂର୍ଯ୍ୟ ବର୍ତ୍ତମାନ ନବମ ଭାବ କର୍କଟରେ ବୁଧ ଓ ଉଚ୍ଚସ୍ଥିତ ଗୁରୁଙ୍କ ସହ ଅବସ୍ଥାନ କରୁଛନ୍ତି। ଏଥିଯୋଗୁଁ ଆପଣଙ୍କର କାମରେ ଭଲ ପରାମର୍ଶ, ଉଚ୍ଚ ଅଧିକାରୀଙ୍କ ସହଯୋଗ ଏବଂ ନୂଆ ଦିଗ ଖୋଲିବାର ସମ୍ଭାବନା ବଢ଼ାଇପାରେ। ବିଶେଷ କଥା ହେଉଛି କି ଦଶମ ଭାବରେ ଚନ୍ଦ୍ର ଓ କେତୁ ଏକାଠି ଅଛନ୍ତି। ଚନ୍ଦ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଏବଂ କେତୁ ମଘା ନକ୍ଷତ୍ରରେ ବକ୍ରି ଅବସ୍ଥାରେ ରହିଥିବାରୁ କାର୍ଯ୍ୟକ୍ଷେତ୍ରରେ ମନ ଅସ୍ଥିରତା କିମ୍ବା ନିଜ କାମକୁ ନେଇ ହଠାତ୍ ଦ୍ୱନ୍ଦ୍ୱ ଆସିପାରେ। କେତେବେଳେ ଲାଗିପାରେ ଯେ ଏହି କାମ ଆପଣଙ୍କ ପାଇଁ ଠିକ୍ ନୁହେଁ, ଆଉ କେତେବେଳେ ନିଜର ବର୍ତ୍ତମାନ ସ୍ଥିତିକୁ ନେଇ ସନ୍ତୁଷ୍ଟ ହୋଇପାରନ୍ତି। ତେବେ ଭାବନାରେ ପଡ଼ି ହଠାତ୍ ଚାକିରି ବଦଳାଇବା ଭଳି ନିଷ୍ପତ୍ତି ନ ନେବା ଆପଣଙ୍କ ପାଇଁ ଭଲ ହେବ। ନବମ ଭାବରେ ଉଚ୍ଚସ୍ଥିତ ଗୁରୁ ଥିବାରୁ ଶିକ୍ଷା, ପ୍ରଶିକ୍ଷଣ, ନୂତନ କୌଶଳ ଶିଖିବା କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନେବା କ୍ୟାରିୟର ପାଇଁ ଲାଭଦାୟକ ହୋଇପାରେ। ବୁଧଙ୍କର ଉପସ୍ଥିତି ଯୋଗୁଁ କଥାବାର୍ତ୍ତା, ଲେଖାପଢ଼ା, ହିସାବ ଓ ବ୍ୟବସାୟିକ ଯୋଗାଯୋଗ କିମ୍ବା ଜ୍ଞାନ ଆଧାରରେ କାମରେ ନିଜର ଦକ୍ଷତା ଦେଖାଇବାର ସୁଯୋଗ ମିଳିପାରେ। ଏକାଦଶ ଭାବ କନ୍ୟାରେ ଶୁକ୍ର ନୀଚରେ ଥିବାରୁ ପରିଶ୍ରମ ଅନୁସାରେ ଲାଭ ତୁରନ୍ତ ନ ମିଳିପାରେ। ତଥାପି ଶନି ପଞ୍ଚମ ଭାବରେ ବକ୍ରି ଥିବାରୁ ଧୈର୍ଯ୍ୟ ଓ ନିରନ୍ତର ଅଭ୍ୟାସ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରଖିବ। ଆଜି ନିଜ କାମରେ ଧ୍ୟାନ ରଖି ଅନ୍ୟମାନଙ୍କ କଥାରେ ପ୍ରଭାବିତ ନ ହୋଇ ଧୀରେ ଧୀରେ ଆଗକୁ ବଢ଼ିବା ହିଁ ସବୁଠାରୁ ଭଲ ରହିବ। ଆର୍ଥିକ ଦିଗରୁ ଦେଖିଲେ ଆଜି ବିଛା ରାଶିର ଆର୍ଥିକ ଦିନଟି ମିଶ୍ରିତ ହେଲେ ମଧ୍ୟ ଭଲ ସୁଯୋଗ ଦେଇପାରେ। ବିଛା ରାଶିର ଧନ ଭାବ ଧନୁ ହୋଇଥିବାରୁ ଏହାର ଅଧିପତି ଗୁରୁ ବର୍ତ୍ତମାନ ନବମ ଭାବ କର୍କଟରେ ଉପସ୍ଥିତ ଅଛନ୍ତି। ଏହା ଆର୍ଥିକ ଭାବରେ ଏକ ଶୁଭ ସଂକେତ, କିନ୍ତୁ ପରିଶ୍ରମ ସହିତ ଭାଗ୍ୟର ସହଯୋଗ ମିଳିଲେ ଆୟର ନୂଆ ରାସ୍ତା ଖୋଲିପାରେ। ନିୟମିତ ଆୟ କରୁଥିବା ବ୍ୟକ୍ତିମାନେ ଅଟକିଥିବା ଟଙ୍କା, ପୁରୁଣା ପାଉଣା କିମ୍ବା ଅତିରିକ୍ତ ଆୟ ସମ୍ପର୍କିତ ଭଲ ଖବର ପାଇପାରନ୍ତି। ବ୍ୟବସାୟ କରୁଥିଲେ ପୁରୁଣା ଗ୍ରାହକ, ବଡ଼ ବ୍ୟବସାୟୀ ସମ୍ପର୍କ କିମ୍ବା ଦୂରସ୍ଥ ସ୍ଥାନ ସହ ଜଡ଼ିତ କାମରୁ ଲାଭ ମିଳିବାର ସମ୍ଭାବନା ରହିଛି। ତେବେ ଏକାଦଶ ଭାବ କନ୍ୟାରେ ଶୁକ୍ର ନୀଚ ସ୍ଥିତିରେ ଥିବାରୁ ଆୟ ବଢ଼ିଲେ ମଧ୍ୟ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ବିଶେଷ କରି ଆବଶ୍ୟକତା ନଥିବା ଜିନିଷ, ଦେଖାଦେଖି କିମ୍ବା ମନୋରଞ୍ଜନରେ ଅଧିକ ଟଙ୍କା ଖର୍ଚ୍ଚ କରିବାରୁ ଦୂରେଇ ରୁହନ୍ତୁ। ଆଜି ଟଙ୍କା ହାତକୁ ଆସିଲେ ସବୁ ଖର୍ଚ୍ଚ କରିଦେବା ପରିବର୍ତ୍ତେ କିଛି ଅଂଶ ସଞ୍ଚୟ କରିବା ଭଲ ହେବ। ଚତୁର୍ଥ ଭାବରେ ସୂର୍ଯ୍ୟ, ବୁଧ ଓ ଉଚ୍ଚସ୍ଥିତ ଗୁରୁଙ୍କର ଉପସ୍ଥିତି ଯୋଗୁଁ ଘର, ଶିକ୍ଷା, ଯାତ୍ରା କିମ୍ବା ଭବିଷ୍ୟତ ଯୋଜନା ସମ୍ପର୍କିତ ଆର୍ଥିକ ନିଷ୍ପତ୍ତି ନେବାର ସୁଯୋଗ ଆସିପାରେ। କିନ୍ତୁ ବଡ଼ ନିବେଶ କରିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ। ରାହୁ ଚତୁର୍ଥ ଭାବରେ ଥିବାରୁ ଅତିରିକ୍ତ ଲାଭର ଲୋଭରେ ଅଜଣା ଯୋଜନା କିମ୍ବା ଶୀଘ୍ର ଧନ ଲାଭର ପ୍ରତିଶ୍ରୁତିରେ ଟଙ୍କା ଲଗାନ୍ତୁ ନାହିଁ। ଆଜିର ଧୈର୍ଯ୍ୟର ସହିତ ଟଙ୍କା ପରିଚାଳନା କଲେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଅଧିକ ମଜବୁତ କରିପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ସାଧାରଣତଃ ଆପଣଙ୍କର ଭଲ ରହିପାରେ, କିନ୍ତୁ ନିଜ ଶରୀର ପ୍ରତି ଅବହେଳା କରିବା ବି ଠିକ୍ ହେବ ନାହିଁ।
ବିଛା ରାଶିର ଷଷ୍ଠ ଭାବ ମେଷ ହୋଇଥିବାରୁ ଏହାର ଅଧିପତି ମଙ୍ଗଳ ବର୍ତ୍ତମାନ ଅଷ୍ଟମ ଭାବ ମିଥୁନରେ ଆର୍ଦ୍ରା ନକ୍ଷତ୍ରରେ ଅଛନ୍ତି। ଏହି ସ୍ଥିତି ଯୋଗୁଁ ଅତ୍ୟଧିକ ଦୌଡ଼ାଦୌଡ଼ି, ମାନସିକ ଚାପ କିମ୍ବା ଅନିୟମିତ ଦୈନନ୍ଦିନ ଜୀବନର ପ୍ରଭାବ ଶରୀର ଉପରେ ପଡ଼ିପାରେ। ବିଶେଷ କରି ଆଜି ନିଜର ଖାଦ୍ୟ ଓ ନିଦ୍ରା ସମୟକୁ ନେଇ ସଚେତନ ରୁହନ୍ତୁ। ଦୀର୍ଘ ସମୟ ଖାଲି ପେଟରେ ରହିବା ଠାରୁ ଦୂରେଇ ରହିବା ଭଲ ହେବ। ପର୍ଯ୍ୟାପ୍ତ ଆଜି ପାଣି ପିଅନ୍ତୁ ଏବଂ ଖାଦ୍ୟକୁ ସମୟରେ ଖାଇବାକୁ ଚେଷ୍ଟା କରନ୍ତୁ। ଦଶମ ଭାବ ସିଂହରେ ଚନ୍ଦ୍ର ଓ କେତୁଙ୍କର ଉପସ୍ଥିତି ଯୋଗୁଁ କାମକୁ ନେଇ ମନରେ ଚିନ୍ତା କିମ୍ବା ଅସ୍ଥିରତା ରହିପାରେ। ଏହା ଫଳରେ ମାନସିକ ଥକାଣ ଅନୁଭବ ହୋଇପାରେ। ତେଣୁ କାମ ମଝିରେ ଛୋଟ ବିରତି ନେବା, ଟିକିଏ ଚାଲିବା ଓ ମନକୁ ଶାନ୍ତ ରଖିବା ଆପଣଙ୍କ ପାଇଁ ଭଲ ହେବ। ପ୍ରେମ ଜୀବନ ଦିଗରୁ ଦେଖିଲେ ଆଜି ଆପଣଙ୍କର ପ୍ରେମ ଓ ସମ୍ପର୍କ ଦୃଷ୍ଟିରୁ ଦିନଟି ଭାବପୂର୍ଣ୍ଣ ରହିପାରେ। ବିଛା ରାଶିର ସପ୍ତମ ଭାବ ବୃଷ ହୋଇଥିବାରୁ ଏହାର ଅଧିପତି ଶୁକ୍ର ବର୍ତ୍ତମାନ ଏକାଦଶ ଭାବରେ କନ୍ୟାରେ ନୀଚ ସ୍ଥିତିରେ ଅଛନ୍ତି। ଏହା ଯୋଗୁଁ ଆଜି ସମ୍ପର୍କରେ ଭଲ ପାଇବା ଥିଲେ ମଧ୍ୟ ଛୋଟ କଥାକୁ ନେଇ ମନରେ ସନ୍ଦେହ କିମ୍ବା ଅସନ୍ତୋଷ ଆସିପାରେ। ତେଣୁ ସାଥୀଙ୍କ ପ୍ରତ୍ୟେକ କଥାକୁ ନେଇ ଅଧିକ ଭାବିବା ଠିକ୍ ହେବ ନାହିଁ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନେ ଆଜି ନିଜର ମନର କଥା ସାଥୀଙ୍କ ସହ ଖୋଲାମେଲା ଭାବରେ କହିପାରନ୍ତି। ପୁରୁଣା କୌଣସି ମତଭେଦ ଥିଲେ ଶାନ୍ତ ଭାବରେ ଆଲୋଚନା କରି ସମାଧାନ କରିବାର ସୁଯୋଗ ମିଳିପାରେ। କିନ୍ତୁ ରାଗ ସମୟରେ କଠୋର କଥା କହିବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏକ ଛୋଟ କଥା ମଧ୍ୟ ସମ୍ପର୍କରେ ଅନାବଶ୍ୟକ ଦୂରତା ସୃଷ୍ଟି କରିପାରେ। ଦଶମ ଭାବ ସିଂହରେ ଚନ୍ଦ୍ର ଓ କେତୁଙ୍କର ଉପସ୍ଥିତି ଯୋଗୁଁ କାମର ଚାପ କିମ୍ବା ମନର ଅସ୍ଥିରତା ପ୍ରେମ ସମ୍ପର୍କ ଉପରେ ପ୍ରଭାବ ପକାଇପାରେ। କାମର ଚିନ୍ତା ଘରକୁ ନେଇ ଆସନ୍ତୁ ନାହିଁ। ସାଥୀଙ୍କୁ ସମୟ ଦେଲେ ସମ୍ପର୍କରେ ଉଷ୍ମତା ବଢ଼ିପାରେ। ବିବାହିତମାନଙ୍କ ପାଇଁ ମଧ୍ୟ ଆଜି ଧୈର୍ଯ୍ୟ ଓ ପରସ୍ପରକୁ ବୁଝାମଣା ଅତ୍ୟନ୍ତ ଜରୁରୀ। ନିଜ ମତକୁ ଜୋର କରି ଲାଗୁ କରିବା ପରିବର୍ତ୍ତେ ସାଥୀଙ୍କ ଭାବନାକୁ ମଧ୍ୟ ସମ୍ମାନ ଦିଅନ୍ତୁ। ଏଭଳି କଲେ ଆଜିର ଛୋଟ ମତଭେଦ ମଧ୍ୟ ସମ୍ପର୍କକୁ ଆହୁରି ମଜବୁତ କରିପାରେ।